ଏହି ମଣିଷ ସତରେ କେତେ ସ୍ୱାର୍ଥପର! ଏହି ଦେଖୁନାହାନ୍ତି ଶେଷ ନିଦ୍ରାରେ ପଡ଼ି ରହିଥିବା ଗାଈଟିକୁ। ମାଲିକ ଗାଈଠାରୁ କ୍ଷୀର ସଂଗ୍ରହ କରି ତାକୁ ରାଜରାସ୍ତାରେ ଛାଡ଼ିଦେଲା। ଆଉ ଗାଡ଼ି ଧକ୍କାର ଆହତ ହୋଇ ଗାଈଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି ଯୁବକ ଆସି ଛତ୍ରପୁର ଉପଖଣ୍ଡ ପଶୁ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଛାଡ଼ିଥିଲେ। ହେଲେ ଏହି ଗାଈଟି ଯନ୍ତ୍ରଣା ସହି ନପାରି ଦୀର୍ଘ 8 ଦିନର ଚିକିତ୍ସା ପରେ ଗାଈଟି ମୃତ୍ୟୁବରଣ କରିଥିଲା। ହେଲେ ଏହି ମଣିଷ ଏତେ ସ୍ୱାର୍ଥପର କେମିତି ହୋଇପାରିଲା? କେବଳ 500 ଟଙ୍କା ପାଇଁ ଦୀର୍ଘ 3 ଦିନ ହେଲା ପଡ଼ି ରହିଛି ଗାଈର ମୃତ ଶରୀରଟି। ନା ପଶୁ ଚିକିତ୍ସାଳୟ ତାହାର ଶବ ସଂସ୍କାର କରୁଛି, ନା ବିଜ୍ଞାପିତ ଅଞ୍ଚଳ ତାହାର କାର୍ଯ୍ୟନିର୍ବାହ କରୁଛି।
ପାଖାପାଖି 8ରୁ 10 ଦିନ ଟ୍ରିଟମେଣ୍ଟ ହେଲା ପରେ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେ ବାଛୁରୀର ଡେଥ୍ ହେଇଯାଇଥିଲା, ଯେଉଁଟାକି 14/9/2023 ଆଫ୍ଟରନୁନ୍ରେ। ସେଦିନ ଆଫ୍ଟରନୁନ୍ରେ ଡେଥ୍ ହେଲା ପରେ ଆମ ଅଫିସର ଷ୍ଟାଫ୍ ମାନେ ଯାଇକି NAC ଅଫିସରେ ଇନଫର୍ମ କରିଥିଲେ କି ଡେଥ୍ ହେଇଯାଇଛି ଏବଂ ସେ କାର୍କାସଟାକୁ ଏଠୁ ଉଠାଯାଉ ବୋଲି। ସେଦିନ କିଛି ସେମାନେ କହିଲେ କି ହଁ, ଉଠେଇଦେବେ ବୋଲି। ନେକ୍ସଟ ଦିନ ମର୍ଣ୍ଣିଂରେ ଯାଇକି ଯେତେବେଳେ ଷ୍ଟାଫ୍ ମାନେ କହିଲେ କି ଉଠା ହେଇନି, ଆଉ ଥରେ ଉଠେଇବା ପାଇଁ, ସେମାନେ କହିଲେ କି ସେମାନେ ମାନେ ମନିଟାରୀ ଆକାରରେ କିଛି ଡିମାଣ୍ଡ କଲେ। ପର୍ଟିକୁଲାର ଆମାଉଣ୍ଟ ସେଦିନ କିଛି କହିନଥିଲେ। ଯେହେତୁ ଆମ ଅଫିସ ତରଫରୁ ଆମର କୌଣସି କଣ୍ଟିଜେନ୍ସି ନାହିଁ କି ଆମେ କାର୍କାସ୍ ଉଠିବା ପାଇଁ ସେ ଦିଗରେ କିଛି ଏକ୍ସପେଣ୍ଡିଚର କରିପାରିବୁ, ଆମେ ସେଟା ଡାଇରେକ୍ଟ ସେଠି ମନା କଲୁ। ଆଉ ଯେହେତୁ ବାଛୁରୀର କେହି ଓନର୍ ନାହାନ୍ତି, ଏଇଟା ଆକ୍ସିଡେଣ୍ଟ ହେଇଥିବା ଗୋଟେ ଆନିମଲ୍, ଆଉ ଆମ ପାଖରେ ଯେହେତୁ ଅଫିସ ତରଫରୁ କୌଣସି ମାନେ ପ୍ରୋଭିଜନ୍ ନାହିଁ, ଆମେ ମନା କଲୁ କି ନା, ସେମିତି କୌଣସି ଫି ଆମେ ଦେଇପାରିବୁ ନାହିଁ। କାଲି 16, ଯେତେବେଳେ 15 ତାରିଖରେ ସେ ନ ଉଠେଇଲେ, ଆମେ 16 ତାରିଖରେ ଅଫିସିଆଲି ଗୋଟେ ଚିଠି ନେଇକି ଅଫିସରେ ଦେଇକି ଆସିଲୁ। ତାପରେ ସେମାନେ ତାଙ୍କ ତରଫରୁ ଗୋଟେ ଚିଠି କଲେ କି ନାଇଁ, ଏଇ ଯେଉଁ କାର୍କାସ୍ ଉଠେଇବା ପାଇଁ 500 ଟଙ୍କା ସେମାନେ ଅଫିସିଆଲି ତାଙ୍କର ସେଇଟା ଡିମାଣ୍ଡ କରୁଛନ୍ତି ବୋଲି। ଯାହା ଆଗରୁ ବି ଏମିତି ହେଲା ପରେ ବି, ଟ୍ରିଟମେଣ୍ଟ ପରେ ଯଦି କୌଣସି ଡେଥ୍ ହୁଏ, ତାହେଲେ ବି କାର୍କାସ୍ NAC ତରଫରୁ ଉଠାଯାଏ। କିନ୍ତୁ ଏଇଥର ଏମିତି ହେଲା ପରେ ବର୍ତ୍ତମାନ କଣ୍ଟିନ୍ୟୁଅସ୍ 14 ତାରିଖରୁ ଆଜି 17 ତାରିଖ ହେଲା ପରେ ବି ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ବର୍ତ୍ତମାନ ଯେଉଁ ରାସ୍ତା ଦୁର୍ଘଟଣାରେ ଯେଉଁ ଆମର ଗାଈଟା ମାନେ ମାଡ଼ ହେଇଥିଲା, ତାକୁ ଆମେ ଉଦ୍ଧାର କରି ଆଣିଥିଲୁ ଭେଟେନାରୀ ଅଫିସକୁ। ଦେନ୍ ତାକୁ ଟ୍ରିଟମେଣ୍ଟ କରିବା ସୁଦ୍ଧା ବି ସେ ଆମ ମୃତ୍ୟୁବରଣ କରିଥିଲା। ସେଇଟା ଯଦି ଆମେ NAC complain କରିବା ସୁଦ୍ଧା ବି ଆମକୁ 500 ଟଙ୍କା ମାଗିଥିଲେ, ଯେଉଁଦ୍ୱାରା କି ଆମେ ସେଟାକୁ ମାନେ କିଛି କରିପାରୁନୁ। କ'ଣ ପାଞ୍ଚ ପଇସା ଦେଇ କ'ଣ ଆଜି ଡେଟ୍ରେ ଆମେ ଲୋକମାନେ ମାନେ ଗାଈ ସେବା କରିବା ପାଇଁ ପଇସା ମାଗୁଛନ୍ତି? ତ ଯଦି କିଛି ପଦକ୍ଷେପ ନିଆଯାଏ ତ ଭଲ ହେଇଥାନ୍ତା।
ତ ଯେହେତୁ ଏଠି ପବ୍ଲିକ୍ ଜୋନ୍ରେ ଆମର ଭେଣ୍ଡିସ୍ ଜୋନ୍ଟା ଅଛି ପବ୍ଲିକ୍ରେ, ତ ଲୋକମାନେ ଆସିକି ଏଠି ବି ପାଟିତୁଣ୍ଡ କରୁଛନ୍ତି ଯେ ଏଠି ଏତେ ସ୍ମେଲ୍ ହେଉଛି, ପାଖରେ ବି ସବୁ ଫ୍ୟାମିଲି ଘର ଗୁଡ଼ାକ ଅଛି, ସେମାନେ ବି ଏଠି ରାତିରେ ଖାଇପାରୁନାହାନ୍ତି, କିଛି ନାହିଁ। ସେମାନେ ବି ଆସିକି ଏଠାରେ ମାନେ ପାଟିତୁଣ୍ଡ କରୁଛନ୍ତି ଯେ ଆପଣ ଏଠି ଷ୍ଟାଫ୍ ପକାଇଛନ୍ତି, ଯେହେତୁ ଆମେ ଏଠି ରହି ହେଉନି, ଆପଣ ଏଇଟା ଉଠାଇବାର ବ୍ୟବସ୍ଥା କରନ୍ତୁ। ଆମ ତରଫରୁ ତ ଆମେ ବହୁତ ଚେଷ୍ଟା କଲୁ, ଦେଖୁଛୁ ପ୍ରଶାସନ କ'ଣ କରୁଛି ଆମ ପାଇଁ।
ହେଲେ ମାତ୍ର 500 ଟଙ୍କା ପାଇଁ ଉଠୁନି ମଲା ଗାଈର ଶବ। ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି NAC ଏବଂ ପଶୁ ଚିକିତ୍ସାଳୟ ଭିତରେ ଚାଲିଥିବା ଖଣ୍ଡଯୁଦ୍ଧ। ମାତ୍ର 500 ଟଙ୍କାକୁ ନେଇ ଦୁଇ ବିଭାଗରେ ଝଗଡ଼ା ପଦାରେ ପଡ଼ିଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ। ଗତ 13 ତାରିଖ ଛତ୍ରପୁର ରାଜରାସ୍ତାରେ ଗୋଟିଏ ଗାଈଟି ଦୁର୍ଘଟଣାର ଶିକାର ହୋଇଥିଲା। ବଜରଙ୍ଗ ଦଳ କର୍ମୀମାନେ ତାକୁ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ 14 ତାରିଖ ଅପରାହ୍ନରେ ଚିକିତ୍ସାଧୀନ ଗାଈଟି ମରିଯାଇଥିଲା। ଏହାକୁ ସ୍ଥାନାନ୍ତରଣ କରିବା ନେଇ ଛତ୍ରପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ଉପନିର୍ଦ୍ଦେଶକ ଡକ୍ଟର ପତିତ ପାବନ ରଥ ଶନିବାର NAC ନିର୍ବାହୀ ଅଧିକାରୀଙ୍କୁ ଚିଠି ଯୋଗେ ଜଣାଇଥିଲେ। ତେବେ ଉତ୍ତରରେ 500 ଟଙ୍କା ଜମା କଲେ ମଲା ଗାଈ ଉଠାଯିବ ବୋଲି ନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ ଆଉ ଏକ ଚିଠି କରି ଉପନିର୍ଦ୍ଦେଶକଙ୍କୁ ଜଣାଇଥିଲେ। ପୂର୍ବରୁ ଉପନିର୍ଦ୍ଦେଶକ ନିର୍ବାହୀ ଅଧିକାରୀଙ୍କୁ ମୌଖିକ ଭାବେ ଜଣାଇବା ସହ ଟ୍ୱିଟ୍ କରିଥିଲେ। ନିର୍ବାହୀ ଅଧିକାରୀ ମଧ୍ୟ ଟ୍ୱିଟ୍ ଯୋଗେ ଉତ୍ତର ରଖିଥିଲେ। ଏଭଳି ପରିସ୍ଥିତିରେ ମଲା ଗାଈଟି ପଡ଼ି ରହିଛି। ଡାକ୍ତର ରଥଙ୍କ କହିବା କଥା, ଆଗରୁ ଚିକିତ୍ସାଳୟରେ ଗାଈ ମରୁଥିଲେ NAC ଉଠାଉଥିଲା, ବର୍ତ୍ତମାନ ଟଙ୍କା ମାଗୁଛନ୍ତି। ଏନେଇ ବିଭାଗର ବ୍ୟୟବରାଦ ନାହିଁ, ଆମେ କିପରି ଜମା କରିବୁ? ସେପଟେ ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।